ବଙ୍ଗୋମୁଣ୍ଡା ଥାନା ଫୁଗୁଡ଼ା ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଆହତ ବାଇକ୍ ଆରୋହୀ ହେଉଛନ୍ତି ବଙ୍ଗୋମୁଣ୍ଡା ବ୍ଲକ ସନ୍ଧିସର ଗାଁର ତନ୍ମୟ ଶବର ଏବଂ ସୁମନ ଭୋଇ ବୋଲି ଜଣାପଡ଼ିଛି। ତେବେ ବଙ୍ଗୋମୁଣ୍ଡା ଦମକଳ ବାହିନୀ ପହଞ୍ଚି ଦୁଇ ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ କଣ୍ଟାବାଞ୍ଝି ଡାକ୍ତରଖାନାକୁ ନେଇଥିବା ଜଣାପଡ଼ିଛି। କଟକର ଶହୀଦ ଭବନରେ ଜୟ ଜଗନ୍ନାଥ ସେବା ସମିତିର 4 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ସଭା ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମାନନୀୟ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ ଅନ୍ୟ ଅତିଥି ଭାବେ ସାଂସଦ ଭର୍ତ୍ତୃହରି ମହତାବ, ସିନେ ତାରକା କୁନା ତ୍ରିପାଠୀ ଆଦି ଯୋଗଦାନ ଦେଇଥିଲେ। ତେବେ ଏଭଳି ସେବା ଆଗକୁ କରିବା ପାଇଁ ପ୍ରୋତ୍ସାହନ ଦେବା ସହ ଶୁଭକାମନା ଜଣାଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆନ୍ତର୍ଜାତିକ ବୃଦ୍ଧା ଦିବସ ସାରତାଗୁଡ଼ାଠାରେ ଥିବା ବୃଦ୍ଧ ଆଶ୍ରମଠାରେ ପାଳିତ ହୋଇଯାଇଛି। ଏହି ଆନ୍ତର୍ଜାତୀୟ ବୃଦ୍ଧା ଦିବସରେ ବୃଦ୍ଧା ଆଶ୍ରମରେ 50 ଜଣ ବୃଦ୍ଧା ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ତେବେ ବୃଦ୍ଧା ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଓ ଚକ୍ଷୁ ପରୀକ୍ଷା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଓ ତାଙ୍କ ଟିମ୍ ଦ୍ୱାରା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପୋଲସରା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତିର ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ବ୍ଲକର 415ଟି ମହିଳା ଗ୍ରୁପ ମାମାନଙ୍କୁ ଚେକ୍ ପ୍ରଦାନ କରାଯାଇଥିଲା। ତେବେ ଏହି ଋଣ ନେଇ ମାମାନେ ନିଜ ନିଜର ବେପାର ବାଣିଜ୍ୟ କରିପାରିବେ ବୋଲି ବିପିଏମ୍ ସଂଯୁକ୍ତା ସାହୁ କହିଛନ୍ତି। ଗଞ୍ଜାମ ଜିଲ୍ଲାର ପାଟପୁର ଥାନା ପୋଲିସ 11 ମାମଲାରେ ଜବତ ହୋଇଥିବା 1325 କିଲୋ ଗଞ୍ଜେଇକୁ ପୋଡ଼ି ନଷ୍ଟ କରିଛି। ଜିଲ୍ଲା କୋର୍ଟର ନିର୍ଦ୍ଦେଶ କ୍ରମେ ପାଟପୁର ଥାନା ପୋଲିସ ପକ୍ଷରୁ ବହୁ ମାମଲାରେ ଜବତ ହୋଇଥିବା ଗଞ୍ଜେଇକୁ ସରକାରୀ ସ୍ୱୀକୃତିପ୍ରାପ୍ତ ଚିମିନିରେ ପୋଡ଼ି ନଷ୍ଟ କରାଯାଇଥିଲା। ତେବେ ଏଭଳି ଘଟଣା ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, Odisha Bhaskar.